साथ में मेरे नाम पे तुम पेट भर के खाओ। सब लोग यहाँ पे पेट भर के, पेट भर के, फिर मेरे को गाड़ी को हिट कर दे, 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 हिट। ट्रेंड बना यहाँ पे एमसी स्टैन को हिट करते। पब्लिक ने झाड़ा मेरे को एक लड़की को डेट करते। वो लड़की पूछी मेरे को, कैसे तुम सब फेस करते? मैं बोला, मेरे पीछे एक टाइम जरा वेट कर दे। कैसा मारता डीओ देख घर तक। बोले तो अपना हुड बड़ा सूट, जिधर दिखेगा धन लगेगा मन।
Hey everyone, welcome back to another new vlog. Finally ବହୁତ ଦିନ ୱେଟ୍ ପରେ ଆଜି ସେ ସ୍ୱପ୍ନ ପୂରଣ ହେବାର ଯାଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। କିଛି ଜାଣିନି କ'ଣ କେମିତି ହେବ ଷ୍ଟାର୍ଟ ଜର୍ଣ୍ଣି। ସୋ ଏବେ ବାହାରୁଛି ରିଲାଏନ୍ସ ଡିଜିଟାଲ। ତ ଚାଲନ୍ତୁ, ସେଇଠି କ'ଣ ନେବାର ଅଛି ପ୍ଲାନ୍ ଆପଣ ଦେଖିପାରିବେ। ଅଲରେଡ଼ି ଥମ୍ବନେଲ୍ରେ ବି ଜାଣିପାରିବେ କ'ଣ ନେବାର, କ'ଣ ନେଉଛି, ନେବାର ଅଛି ମୋତେ ଆଜି। ସୋ
अरे, कहना क्या चाहते हो?
ସୋ ଗାଇଜ୍, ଫାଇନାଲି ପହଞ୍ଚିଗଲୁ ଡିଜିଟାଲରେ। ତ ଏବେ ଇଏମ୍ଆଇର ଅପସନ୍ ଦେଖିବା କ'ଣ କେମିତି ଚାଲିଛି। ତାପରେ ଅଫର୍ ବି ଚାଲିଛି କ'ଣ ନେବା ପାଇଁ। ସୋ ଗାଇଜ୍, ୟାର ଆମେ ସବୁ ଟପ୍ ମଡ଼େଲ ରାଇଜେନ୍ 9 ଇଏ ଅଛି, ଇଣ୍ଟେଲର Core i5 10 generation। ତ ୟାର ଟପ୍ ଲେଭେଲ୍ ହିଁ ନେବା ରାଇଜେନ୍ 9ର, ମାନେ ପ୍ରୋସେସର୍ ବହୁତ ସ୍ପିଡ଼ ଚାଲେ ସେଇଟା। ତ ସେଇଟା ହିଁ ନେବେ। ଏଇଟା ଖାଲି ନର୍ମାଲ୍ 66 ଚାଲୁନି, ସେଇଟା ଲକ୍ଷେ ସମଥିଙ୍ଗ ଅଛି ଆଉ। ସୋ ଏପଟେ ଇଏମ୍ଆଇର ଚାଲିଛି, ଦେଖିବା କ'ଣ କେମିତି ପ୍ରୋସେସ୍ ଚାଲିଛି ଆଉ।
9 ମାସ ପାଇଁ। ଏଥିରେ 500 ଟଙ୍କା ପ୍ରୋସେସିଂ। ଏଇଟା 8 ମାସ ପାଇଁ 34,337 ପ୍ଲସ୍ 500 ପ୍ରୋସେସିଂ।
ହେଲେ ଏବେ ଏଇଟା ଟୋଟାଲ ଏଇଥିରୁ ପେମେଣ୍ଟ କରିବାକୁ ପଡ଼ିବ।
7,000 ଟଙ୍କା ଚଳିବ।
ଟଙ୍କା 2,000 ଚକ୍କରରେ 8,500 ହଉଛି। ଏଇଟା ତମେ କେତେ 35 ଧର ଦେଇଦେଲ, 35 ଦେଲେ ଏଇଟା ତମେ କେତେ 37 ଦଉଛ। ଆଉ କ'ଣ ଟଙ୍କା 2,000 ନୁହେଁ କ'ଣ? ଏଇଟା 7,500 ଭିତରେ ହଉଛି, ଇଏ 8,500 ହଉଛି। 1,000 ଟଙ୍କା ଅଧିକା ପଡ଼ିଯିବ ତମକୁ।
ସୋ ଗାଇଜ୍, ଲ୍ୟାପଟପ୍ ଆପ୍ରୁଭାଲ୍ ହେଇଗଲା। ସୋ ସେଇଟା ଯାହା ମଡ଼େଲଟା ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିପାରିବେ, ସାଇଡ଼୍ରେ କୋଉଠି ଦେଖିପାରିବେ। ତ ହେଇଗଲା, ଶୁକ୍ରବାର ୟା ଶନିବାର ଭିତରେ ହିଁ ମିଳିଯିବ। ଶୁକ୍ରବାର ନାଇଟ୍ ସୁଦ୍ଧା ସେ ଟ୍ରାଏ କରୁଛୁ ମିଳିଯିବ। ତ ଷ୍ଟକ୍ ଗୋଟେ ଥିଲା, ଏଇଟା ସୋଲ୍ଡ ଆଉଟ୍ ହେଇଗଲା। ତ ଆଉ ଗୋଟେ ଷ୍ଟକ୍ ଆସିବ 2-3 ଦିନ ଭିତରେ। ସୋ ଚାଲନ୍ତୁ, ଆଉ ସେଦିନ ଦେଖିବା କ'ଣ କେମିତି ଆଉ ଅନବକ୍ସିଂର। ସୋ ରେଡ଼ି।
ଗୋଟେ ତ ହଁ ମୁଁ
ରେଡ଼ି, ଠିକ୍। ଯିବା। ତ ଗାଇଜ୍, ହେଇପାରିଲା ବିଲ୍। ମୋତେ ମିଳିବ ଶୁକ୍ରବାର ଶନିବାର ଭିତରେ ଲୋନ୍ ଏଇଟା। କ'ଣ ଗଲା HDFC? ହଁ, ସେଇଟା ମୋ ସାଙ୍ଗ ଅଛି, ଫୋନ୍ କରିବା। ସାଙ୍ଗ ଅଛି ଜଣେ ଫୋନ୍। ସୋ ବିଲ୍ ହେଇଗଲା, ଦେନ୍ ବାହାରୁଛୁ ଘରକୁ। ଆପ୍ରୁଭ୍ ହେଇଗଲା, ଶୁକ୍ରବାର ଶନିବାର ଭିତରେ ମିଳିବ। ସୋ ଦେଖିପାରିବେ। ତ ମୋ ଲାଇଫ୍ର ଫାଷ୍ଟ ଗେମିଂ ଲ୍ୟାପଟପ୍, ଲାଇଫ୍ର ତ ଗେମିଂ ତ ନାହିଁ, ଟୋଟାଲ୍ ଲାଇଫ୍ର ଫାଷ୍ଟ ଲ୍ୟାପଟପ୍। ସବୁ ଓକେ ହେଇଗଲା ଫାଇନାଲି। ସୋ ଗାଇଜ୍, ଆମ ଷ୍ଟାଫ୍ ପାଇଁ, ମାନେ ରିସିରା ଯେଉଁ ଆମେ ସବୁ ଷ୍ଟାଫ୍ କେହି ଜାଣିନାହାନ୍ତି ମୁଁ ଲ୍ୟାପଟପ୍ ନେଉଛି ବୋଲି। ତ ତାକୁ ଏଇଟା ସରପ୍ରାଇଜ୍, ସେଇଦିନ ଆଣିଲା ପରେ ହିଁ କହିବି ଯେ ମୁଁ ଲ୍ୟାପଟପ୍ ନେଉଛି। ତ କିଛି କହିନି ଯାଏ। ତ ଚାଲନ୍ତୁ, ସରପ୍ରାଇଜ୍ ରହିଛି ଆମ ପିଲାଙ୍କ ପାଇଁ। ଅଲରାଇଟ୍ ଗାଇଜ୍, ଆଜିର କାମ ପୁରା କମ୍ପ୍ଲିଟ୍ ହେଇଗଲା 75%। ଖାଲି ଶୁକ୍ରବାର କି ଶନିବାର ଦିନ ଆସିକି ଡେଲିଭରି ନେବୁ। ସବୁ ଷ୍ଟାଫ୍ ମାନେ କେହି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ଲାଇଫ୍ର ଫାଷ୍ଟ ଗେମିଂ ଲ୍ୟାପଟପ୍ ଏଟା। ଲାଇଫ୍ରେ ତ ଲ୍ୟାପଟପ୍ ଆଣିଥିଲି, ତ ଏଇଟା ଫାଷ୍ଟ ଟାଇମ୍, ବହୁତ ଏକ୍ସାଇଟେଡ଼ ଅଛି। ତା ପ୍ରାଇସ୍ ଦେଖିପାରୁଥିବେ ଆପଣ ଡିସପ୍ଲେରେ, କହିଦେବି। ସୋ ଚାଲନ୍ତୁ, ବାଏ।
So guys, good morning. ଆଜି ହେଉଛି ନେକ୍ସଟ ଡେ। ସୋ ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଆଜି ଅନ୍ତ ଘଟିଲା। ଆଉ ମାନେ ବହୁତ ଦିନ ହେଲା ଲାପଟପ୍, ଲାପଟପ୍, ଲାପଟପ୍ ନେବି, ଲାପଟପ୍ ନେବି ହେଉଥିଲି। ସୋ ଆଜି ଫାଇନାଲି ହେଇଯିବ ଅଛି। କାଲି ଆମେ ସବୁ କାମ ସାରିଦେଲୁ, ଇଏମ୍ଆଇର କାମ ସବୁ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଥିଲା। ସୋ ଡାଉନ୍ ପେମେଣ୍ଟ ବି କାଲି କମ୍ପ୍ଲିଟ୍ କରିଦେଲି, 33,000 ସମଥିଙ୍ଗ କରିଥିଲି। ଆଉ ଆମ ଲାପଟପ୍ର ମଡ଼େଲ୍ ହେଉଛି ଆସୁସ୍ Z9 Ryzen 9ର। ଦିନର ଅପେକ୍ଷା ପରେ ଆଜି ଅନ୍ତ ଘଟିଲା। ସବୁ ପିଲାମାନେ, ଷ୍ଟାଫ୍କୁ ସବୁ କହିଦେଇଛି, ମାନେ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ କହିଦେଇଛି, ସବୁ ଅଲରେଡ଼ି ପହଞ୍ଚି ସାରିବେନି। ମୁଁ ରେଡ଼ି ଖାଇକି ବାହାରି ସାରିନି। ସୋ ଚାଲନ୍ତୁ। ଆଉ ହଁ, ଏଇ ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରନ୍ତୁ, କାରଣ ବଏଜ୍ ରୁମ୍ ଜାଣିପାରୁଥିବ କ'ଣ କେମିତି ହେଇଯାଇଥିବ ହାଲତ। ସୋ ଟାଇମ୍ ବି ହେଉନି ରୁମ୍ କ୍ଲିନ୍ କରିବା ପାଇଁ, ସୋ ଟିକେ କମ୍ପ୍ରମାଇଜ୍ କରିଦେବା। ସୋ ଚାଲନ୍ତୁ। ଅଧଘଣ୍ଟା 45 ପ୍ଲସ୍ ହେଲାନି, ସେ ଆସିନି, ତାକୁ ୱେଟ୍ କରିଛି। ସୋ ଦେଖିବା କେତେବେଳେ ଆସୁଛି। ଆଉ ଟାଇମ୍ ୱେଟ୍ କଥା ରାଜୁ ଆଇଲା। ଏତେ ଲେଟ୍ କ'ଣ ପାଇଁ? ହଁ, ଯାଇଥିଲୁ ତ, ଆଉ କୋଉଠି ଥିବେ ଆଉ ନାଇଁ। ହଉ, ସବୁ ବାହାରିଲୁ ଏବେ। ଆଉ ଆରେ ରଖି ଅଛି, ଆମେ ବାହାରୁଛୁ। ସୋ ଚାଲନ୍ତୁ। କୁଆଡ଼େ ବାହାରିଲ? ଘରକୁ ନାଇଁ, ଘଟଣାସ୍ଥଳରେ। ସୋ ବାହାରିଲୁ। ଏ ରକି କିଷାନ ଗାଡ଼ି ମୁଁ ଚଲେଇବି, ମୋ ଗାଡ଼ି ସେମାନେ ଯିବେ। ତ ଚାଲନ୍ତୁ ଗାଇଜ, ରେଡ଼ି। ଏଇ ଆମର ନୂଆ ଭାଇ ଜାଣିଥିବ ରକି, ଆମ କ୍ଲାସମେଟ୍। ଦେଖିନଥିବେ ବ୍ଲଗରେ କେବେ, ଫାର୍ଷ୍ଟ ଟାଇମ୍ ଆଗ ଦେଖୁଥିବେ। ସୋ ଏଇଟା ବି ବହୁତ ଦିନ ପରେ ବ୍ଲଗ୍ ଅପଲୋଡ଼ ହେବ ନା, ସୋ ଚାଲିଛି ଆଉ। ସୋ ଆମେ ପାଖାପାଖି ମାର୍କେଟ ଉପରେ ପହଞ୍ଚିସାରିଲୁ। ଆଉ ଏଇଠୁ 500 ମିଟର ଭଳିଆ ଡିଷ୍ଟାନ୍ସ, ରିଲାଏନ୍ସ ଡିଷ୍ଟାନ୍ସ। ଆଉ ଏମିତି ବି ଦେହ ବହୁତ ଜୋରେ ଖରାପ। ଦେଖିବା ଏହାର ସୁଟିଂ କରିବେ ରାଜ ଅଛି।
ବର୍ତ୍ତମାନ ଭାଇ ଗାଡ଼ି ରଖିଲେ। ହାଇ ଗାଡ଼ି ବିପୁଲ ଭାଇ ବର୍ତ୍ତମାନ ଆସିଗଲେ।
ଯେହେତୁ ମେବି ସେମାନଙ୍କର କମ୍ୟୁନିକେସନ୍ ଗ୍ୟାପ୍ ଥିବ, ସେମାନଙ୍କର ପହଞ୍ଚୁନଥିବ ଚାଇଲ୍ଡ।
ସୋ ଗାଇଜ୍, ଏଇ ଆସୁସ୍ର ରାଇଜନ୍ 9ର ଅଲରେଡ଼ି ରିଭ୍ୟୁ ବହୁତ ଅଛି ୟୁଟ୍ୟୁବରେ, ସୋ ଆପଣମାନେ ଚାହିଁଲେ ଦେଖିପାରିବେ। ସୋ ଗାଇଜ୍, ସରପ୍ରାଇଜ୍ କେମିତି ଲାଗିଲା? ଆଉ ତ ସେମାନେ କିଛି ଜାଣିନଥିଲେ, ସୋ ଘଟଣା ବାସ୍ ଏକ୍ସାଇଟ୍ ହେଇଗଲେ। ସେଇଟା ଆମ କ୍ୟାପଚର୍ କରିପାରିଲି, କ୍ୟାମେରା ନଥିଲି। ସୋ ବାହାରିଲୁ। ସୋ ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଆଜି ମିଳିଗଲା। ଆଜି କେମିତି ଲାଗୁଛି? କେମିତି ଲାଗୁଛି କହ? ଏକ୍ସାଇଟେଡ୍? ବହୁତ ଖୁସି।
ଆମେ ଜାଣିନଥିଲୁ ତମେ ଏମିତି ଆଣିବ ବୋଲି।
ସଡନ୍। ସୋ ଏବେ ବାହାରିଲୁ, କ'ଣ ଖାଇକିନା ବାହାରିବ। ସୋ ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ସୋ ପୁଣି ଦେଖା ନୂଆ ଭିଡ଼ିଓରେ। Bye, take care.